ଏହି ଯୁବତୀଙ୍କର ନାଁ ହେଉଛି ଜ୍ୟୋତ୍ସ୍ନା ନାୟକ। ଏ ଯୁବତୀ ଜଣକ ତାଙ୍କ ସମ୍ପର୍କୀୟକୁ ନେଇ ହସ୍ପିଟାଲ ଆସିଥିଲେ। ଆଉ ହସ୍ପିଟାଲରେ ତାଙ୍କର କାମ ସାରି ଯେତେବେଳେ ସେ ଘରକୁ ଫେରୁଥିଲେ, ତାଙ୍କ ସହିତ ଘଟିଗଲା ଘଟଣ। ଆଉ ସେ ଘରକୁ ଯିବେ କ'ଣ, ସେ ସିଧା ଯାଇ ପହଞ୍ଚିଲେ ଥାନାରେ। ତାଙ୍କ କ୍ଷେତ୍ରରେ ଯାହା ଘଟି ଯାଇଥିଲା ପୋଲିସ ବାବୁଙ୍କୁ ସବୁ କହିଦେଲେ। ଆଉ ପୋଲିସ ବି ମଧ୍ୟ ଏହି ଘଟଣାକୁ ଆଧାର କରି ସମସ୍ତ ଦିଗକୁ ତଦନ୍ତ କଲେ। ଶେଷରେ ଯୁବତୀଙ୍କର ହଜି ଯାଇଥିବା ଜିନିଷ ତାଙ୍କୁ ଫେରାଇ ଦେଲେ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଏ ହେଉଛନ୍ତି ଜ୍ୟୋତ୍ସ୍ନା ନାୟକ। ସେ ହସ୍ପିଟାଲକୁ ଆସିଥିଲେ ତାଙ୍କ ସମ୍ପର୍କୀୟକୁ ନେଇକି। ସେ ଯେତେବେଳେ ଘରକୁ ଫେରିବା ପାଇଁ ବାହାରିଲେ, ସେତେବେଳେ ତାଙ୍କ ଗାଡ଼ିଟି ଗାୟବ ହୋଇଯାଇଥିଲା। ଆଉ ଏହି ଚୋର ଜଣକ ଜ୍ୟୋତ୍ସ୍ନାଙ୍କ ଗାଡ଼ିକୁ ନେଇ ଚମ୍ପଟ ମାରିଥିଲା। ତାପରେ ଯୁବତୀ ଜଣକ ସଙ୍ଗେ ସଙ୍ଗେ ଉଦଳା ଥାନାକୁ ଆସିଥିଲେ ଆଉ ତାଙ୍କର ଅଭିଯୋଗ ଜଣାଇଥିଲେ। ତାପରେ ଉଦଳା ପୋଲିସ ହସ୍ପିଟାଲରେ ଲାଗିଥିବା କ୍ୟାମେରାକୁ ଯାଞ୍ଚ କରିଥିଲେ। ଏହି କ୍ୟାମେରା ଆଧାରରେ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲେ ପୋଲିସ। ହେଲେ ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ ମାରିଥିଲା, କିନ୍ତୁ ଏହି ଯୁବତୀର ଗାଡ଼ି ମିଳି ଯାଇଥିଲା। ନୀଳଗିରିର ବ୍ରହ୍ମପୁର କାଟସାହି ନୂଆଗାଁ ଅଞ୍ଚଳର ସୁଶାନ୍ତ ପଲେଇ ନାମକ ଜଣେ ଯୁବକଙ୍କ ଘରୁ ଏହି ସ୍କୁଟିଟି ଜବତ କରିଛି ପୋଲିସ ବିଭାଗ। ଚୋର ଜଣକ ଯେତେବେଳେ ଜାଣିବାକୁ ପାଇଥିଲା ଯେ ପୋଲିସ ଏବେ ତା ନିକଟରେ ପହଞ୍ଚି ଯାଇଛି, ଘଟଣାସ୍ଥଳରୁ ଗାଡ଼ିକୁ ଛାଡ଼ି ଚୋର ଜଣକ ଚମ୍ପଟ ମାରିଥିଲା। ଏବେ ଜ୍ୟୋତ୍ସ୍ନାକୁ ତାଙ୍କ ଗାଡ଼ି ମିଳିଯାଇଛି।
ଦୟାରୁ ଆଉ ଆମ ଥାନାବାଲା, ଉଦଳା ଥାନାବାଲାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ବି ମୋତେ କିଛି ହେଲ୍ପ କରିଛନ୍ତି, ଯେଉଁଟାକି ଆମେ CCTV କ୍ୟାମେରାକୁ ଆଧାର କରି ଆମେ ସେ ପିଲାଙ୍କୁ ପଛପଟୁ ହଉ ବି ଆମେ କିଛି ମୁଁ ଦେଖିଥିଲି, ଯେହେତୁ ପିଲାକୁ ଜାଣିଦେଲି। ଆମେ ସେଇ ଇଏରେ କାଲି ଆମେ ଦିନସାରା ତାକୁ ଖୋଜାଖୋଜି ମୋ ତରଫରୁ କରିଥିଲି, ପୋଲିସ ଭାଇମାନଙ୍କୁ ବି ଜଣେଇଥିଲି। ତାପରେ ଆମେ ସନ୍ଧ୍ୟା ରାତି ଆମେ 11ଟା 12ଟା ଭିତରେ ଆମେ ଗାଡ଼ି ପାଇଯାଇଛୁ।
ତେବେ ଏହି ଚୋର ନାଁରେ ଆଗରୁ ମଧ୍ୟ ଥାନାରେ ମାମଲା ରହିଛି। ତେବେ ଏହି ଚୋର ପାଖରେ ପୋଲିସ କେବେ ପହଞ୍ଚୁଛି, କେବଳ ତାକୁ ହିଁ ଅପେକ୍ଷା। ଉଦଳାରୁ ରାଜୀବ ବେହେରା ଅଧିକାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।